ବାଚସ୍ପତି ଶରତ କରଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା। ଜୀବନରେ ମାନବୀୟ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିପାରିଥିବାରୁ ଶରତ କର ଆଜି ମରଣଜୟୀ ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ ମତ ରଖିଛନ୍ତି। ବିଧାନସଭାରେ ଜଣେ ଶ୍ରେଷ୍ଠ ବାଚସ୍ପତି, ଲୋକସଭାରେ ଜଣେ ଶ୍ରେଷ୍ଠ ସାଂସଦ ଏବଂ ବିଶ୍ୱନାଥ ଦାସ ଓ ବିଜୁ ପଟ୍ଟନାୟକଙ୍କ ସରକାରରେ ଜଣେ ଶ୍ରେଷ୍ଠ ମନ୍ତ୍ରୀ ଭାବରେ ଶ୍ରୀ କର ଯେତିକି ସୁଖ୍ୟାତି ଅର୍ଜନ କରିଛନ୍ତି, ଜଣେ ଶ୍ରେଷ୍ଠ ଜଗନ୍ନାଥ ସେବକ ତଥା ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ପ୍ରଚାରକ ଏବଂ ବାଗ୍ମୀ ପୁରୁଷ ଭାବରେ ଲୋକଙ୍କ ହୃଦୟ ଜିତିବାରେ ତାଙ୍କ ଭଳି ବିରଳ ବ୍ୟକ୍ତିତ୍ୱ ମହାଙ୍ଗା ମାଟିକୁ ଗୌରବାନ୍ୱିତ କରିଥିବା ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିମାନେ କହିଛନ୍ତି। ଏହି ଜନନେତାଙ୍କ ସ୍ମୃତିରେ ମାହାଙ୍ଗା ସାମ୍ବାଦିକ ସଂଘ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସଂଘର ସଭାପତି ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ ଯୋଗଦେଇ ଶରତ କର ଲୋକଙ୍କ ନେତା ଥିଲେ ଓ ମଣିଷକୁ ଭଲ ପାଉଥିଲେ ବୋଲି କହିଥିଲେ। ସଂଘର ସାଧାରଣ ସମ୍ପାଦକ ବିଜୟ ଜେନା, ଯୁବ ସମାଜସେବୀ ପଞ୍ଚାନନ ପଣ୍ଡା, ଉପେନ୍ଦ୍ରନାଥ ରଣା, ସୁବାସ କର, ସାମ୍ବାଦିକ ବିବେକାନନ୍ଦ ଦାସ, ଯଯାତି ସିଂ, ହରିହର ସାହୁ, ସ୍ୱଦେଶ ରଞ୍ଜନ ଜେନା, ସୁରେଶ ବଳ, ଧନେଶ୍ୱର ସେଠୀ, ଅରୁଣ ଲେଙ୍କା, ମହେଶ୍ୱର ବେହେରା, ଅଚ୍ୟୁତାନନ୍ଦ ନାୟକ, ପ୍ରଦୀପ ମହାରଣା, ଅରବିନ୍ଦ ମହାନ୍ତି, ତୁଷାରଜ୍ୟୋତି ନାୟକ, ଦିବାକର ରାଉତ, ସଂଯୁକ୍ତା ସାହୁ, ଅଶୋକ ପ୍ରହରାଜ, ଅନିଲ ଲେଙ୍କା, ଭାଗବତ ମହାରଣା ପ୍ରମୁଖ ସ୍ୱର୍ଗତ କରଙ୍କ ବହୁମୁଖୀ ଜୀବନଦର୍ଶୀ ଉପରେ ଆଲୋକପାତ କରିଥିଲେ।
ଶରତ କରଙ୍କ ଆଜି ଯେଉଁ ମାହାଙ୍ଗା ସାମ୍ବାଦିକ ସଂଘ ତରଫରୁ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଲା, କ'ଣ କହିବେ?
ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ଜନତା ଦଳ ସେକ୍ରେଟାରୀ ଜେନେରାଲ ଶରତ କର ମାହାଙ୍ଗାରୁ ହିଁ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ସାରା ରାଜ୍ୟରେ ଗୋଟେ ଏକ ନମ୍ବର ନେତା ଭାବରେ, ଏକ ନମ୍ବର ରାଜନେତା ଭାବରେ ସେ ପ୍ରତିଷ୍ଠିତ ହୋଇଛନ୍ତି। ଖାଲି ସେ ରାଜନେତା ନୁହେଁ, ସେ ତାଙ୍କର ଯେତେବେଳେ ଯେଉଁ ଦାୟିତ୍ୱ ମଧ୍ୟ ନେଇଛନ୍ତି, 71 ମସିହାରେ ସେ ଶିକ୍ଷାମନ୍ତ୍ରୀ ଥିଲାବେଳେ ଶିକ୍ଷାର ଆମୂଳଚୂଳ ପରିବର୍ତ୍ତନ କରିଥିଲେ। ଜନତା ସରକାର ଯେତେବେଳେ ତାଙ୍କୁ ସଂସ୍କୃତି ମନ୍ତ୍ରୀ ଦେଇଥିଲେ, ଯେତେବେଳେ ତାଙ୍କୁ କ୍ରୀଡ଼ା ମନ୍ତ୍ରୀ ଦେଇଥିଲେ, ସେତେବେଳେ ପ୍ରଥମେ କ୍ରୀଡ଼ା ମନ୍ତ୍ରୀ ଭାବରେ ସେ ଯୁବସେବା ବିଭାଗ, କ୍ରୀଡ଼ାରୁ ଏକ ଅନ୍ୟ ବିଭାଗ ଯୁବସେବା ବିଭାଗ ତିଆରି କରିଥିଲେ ଏବଂ ଯୁବକମାନଙ୍କୁ ପ୍ରେରଣା ସୃଷ୍ଟି କରିଥିଲେ। ସାରା ଭାରତରେ ଯୁବକମାନଙ୍କୁ ପଠାଇ ତାର ଯେଉଁ ଯୁବ ବିନିମୟ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ବଡ଼ ବଡ଼ କାର୍ଯ୍ୟକ୍ରମରେ ସେମାନଙ୍କୁ ଅଂଶଗ୍ରହଣ କରାଇ ଯୁବକମାନଙ୍କ ଉପରେ ସେମାନଙ୍କର ଯେଉଁ ପ୍ରତିଭା ସୃଷ୍ଟି କରୁଥିଲେ।
ମାହାଙ୍ଗାବାସୀର ଏଇ ଯେଉଁ ସୁଯୋଗ୍ୟ ସନ୍ତାନଙ୍କ ବିୟୋଗରେ କିଛି ମୁଷ୍ଟିମେୟ ଲୋକ ଯେଉଁ ତାଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆହେଲାନି ପାଇଁ ଯେଉଁ ଅସୁବିଧା କରୁଛନ୍ତି କି ସବୁଆଡ଼େ ମିଛା।
ଆମର ମାହାଙ୍ଗା ପ୍ରେସ୍ କ୍ଲବ୍ ତରଫରୁ ଶରତ ବାବୁଙ୍କ ପାଇଁ ଯେଉଁ ଶୋକସଭା କରାଯାଇଛି, ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଶରତ ବାବୁ ଆମ ମାହାଙ୍ଗା ନୁହଁ, ଓଡ଼ିଶାର ଜଣେ ବରପୁତ୍ର। ତାଙ୍କର ଅମର ଆତ୍ମା କେମିତି ସଦ୍ଗତି ହେବ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଏତିକି କହିବି ତାଙ୍କ ବିଷୟରେ, ଏ ଯେଉଁ ମାହାଙ୍ଗାରେ ଆମର ଯେଉଁ ବରପୁତ୍ରମାନଙ୍କର ଯେଉଁ ପୂଜା କରାହେଉଛି, ଯେଉଁ ପୂଜ୍ୟ ପୂଜା ଆରମ୍ଭ ହୋଇଥିଲା, ତାକୁ ଶରତ ବାବୁଙ୍କ ତତ୍ତ୍ୱାବଧାନରେ ହେଇଥିଲା। ସେ ତାଙ୍କୁ କର୍ଣ୍ଣଧାର ଥିଲେ, ସୂତ୍ରପାତ ଥିଲେ ଏବଂ ସେ ଜଣେ ମିଷ୍ଟଭାଷୀ ଥିଲେ। ସେ ଅତ୍ୟନ୍ତ ଲୋକମାନଙ୍କୁ ଭଲ ପାଉଥିଲେ, ଲୋକମାନଙ୍କୁ କାହା ମନରେ ଦୁଃଖ ଦେଉନଥିଲେ। ତାଙ୍କୁ ମୁଁ ଏତିକି ଜଗନ୍ନାଥଙ୍କ ପାଖରେ କାମନା କରିବି, ଭଗବାନଙ୍କୁ ଡାକିବି, ତାଙ୍କର ଅନ୍ତରାତ୍ମା ସଦ୍ଗତି ହେଉ।
କେନ୍ଦ୍ରାପଡ଼ା ଚିଫ୍ ବ୍ୟୁରୋ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।